ଏ ବର୍ଷ 2026 ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶିବରାତ୍ରି ଉପଲକ୍ଷେ ଯେଉଁ ଭଜନ ସମାରୋହ ହେଉଛି ଜାତୀୟ ସ୍ତରୀୟ, ସେଇ ସମାରୋହର କାର୍ଯ୍ୟକ୍ରମ ଉପରେ ଆଜି ପ୍ରେସ୍ ଭାଇମାନଙ୍କୁ ଆମେ ଡାକିଛୁ। ଆପଣମାନେ ଉପସ୍ଥିତ ଥିବା ହେତୁ ଆମ ଏକାମ୍ର ପ୍ରକାଶିନୀ ତରଫରୁ ଆପଣମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ଦ୍ୱିତୀୟ, ଆମର ପ୍ରତିବର୍ଷ ପରି 15 ତାରିଖ ଜାଗର ଦିନ ସକାଳୁ 5ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ହେବ 4 ଘଣ୍ଟାରୁ ଷ୍ଟାର୍ଟ ହେବ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭାଗବତ ଗୀତ ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ୍ର ମାନସ, ରାମାୟଣ ପ୍ରବଚନ ଏବଂ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରର ଭଜନ ସମାରୋହ ଆରମ୍ଭ ହେବ। ଏଥର ଆମେ ଗେଷ୍ଟ ହିସାବରେ ଡାକିଛୁ ମାନ୍ୟବର ରାଜ୍ୟପାଳ ମହୋଦୟ, ସମ୍ମତି ଦେଇଛନ୍ତି, ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ତାଙ୍କର କନସେଣ୍ଟ ଏପର୍ଯ୍ୟନ୍ତ ଆସିନି। ଆଉ ମାନ୍ୟବର ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ ଏବଂ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କୁ ଡାକିଛୁ। ବାବୁ ସିଂ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ 3 ଏମ୍ଏଲ୍ଏକୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ, ଆଉ ଯେ ଆସିବେ ଚିଫ୍ ସେକ୍ରେଟାରୀଙ୍କୁ ଡାକିଛୁ। ଯେ ଆସିବେ ଆମର ଗେଷ୍ଟ ହିସାବରେ ମେୟର, ଆମର ମେମ୍ବର ମେୟର ରହିବେ, ଅଲ୍ କର୍ପୋରେଟର, ଆଉ ଆମର ଯେଉଁମାନେ ଇଏ ବାସିନ୍ଦା ମୁରବୀ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ।
ସବୁ ନିଯୋଗ।
ସବୁ ନା, ସେ ତ ଅଲଗା ଡକା ହେଇଛି। ବାକି ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତଙ୍କୁ ଡାକିଛୁ। ତା ସହିତ ଜାଗର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ହେବ, ମୁଁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଏଥର ରିଭ୍ୟୁ କରିଛନ୍ତି first time, chief secretary review କରିଛନ୍ତି ଫାଷ୍ଟ ଟାଇମ୍, ମନ୍ତ୍ରୀ ସବୁବେଳେ କରନ୍ତି, ଆଉ କମିଶନର, ପୁଲିସ, କଲେକ୍ଟର, ଆଉ ଆମର ଯେତେ ଏଣ୍ଡୋମେଣ୍ଟ କମିଶନର ସବୁବେଳେ ଲାଷ୍ଟ ରିଭ୍ୟୁ ହୁଏ। କାଲି ଲାଷ୍ଟ ରିଭ୍ୟୁ ମଧ୍ୟ ସରିଯାଇଛି। ଆଉ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ସବୁ ସେବାୟତ ଭାଇମାନେ, ଯେଉଁମାନେ ସହଯୋଗୀକାରୀମାନେ ଶାନ୍ତି ଶୃଙ୍ଖଳା ସହିତ ପହଡ଼ ଖୋଲାଠୁ ମହାଦୀପ ଉଠିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶିବ ପୂଜା ପର୍ଯ୍ୟନ୍ତ ଯାହାର ଯାହା ନୀତି କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ। ଏବଂ ଆମର ଯେଉଁ ବମ୍ବେରୁ ଯେଉଁ କଳାକାରମାନେ ଆସିବେ, ସେ କଳାକାରମାନେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି। ଆମେ ମଧ୍ୟ ରିଜର୍ଭେସନ୍ କରିଦେଇଛୁ। ଆମର ଯାହା କର୍ତ୍ତବ୍ୟ ଆର୍ଟିଷ୍ଟ ଆଣିବା ପାଇଁ ଆମର dynamic secretary Sanat Mishra, vice president dynamic ଆମର ବାବୁ ସିଂ, ଆମର ସମୀର ମହାନ୍ତି, ଶିବାନନ୍ଦ ରାୟ, ଆମର ଯେଉଁମାନେ ଲୁଟୁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖ୍ୟାତିନାମା କଳାକାର ଚରଣ କୁମାର ବାପି, ସୁଧାକର, ମାନସୀ ପାତ୍ର, ପବିତ୍ର ମହାପାତ୍ର, ପ୍ରଫୁଲ୍ଲ ବେହେରା ସହିତ ବିଶିଷ୍ଟ କଳାକାରମାନେ ଯୋଗଦେବେ। ତା ସହିତ ଆମର ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁଙ୍କ ଇଏରେ ମହୋତ୍ସବରେ ଓଡ଼ିଶାରୁ 42 ଜଣ କଳାକାରଙ୍କୁ ଡାକିଛି। କାରଣ ଆମର ତା ପରଦିନ 16 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଭଜନ ଚାଲୁ ରହେ। ତେଣୁ ସବୁ କଳାକାରଙ୍କୁ ସୁଯୋଗ ଦିଆଯିବ କହିବା ପାଇଁ। ସମୁଦାୟ କଳାକାର ହାରାହାରି 45 ଜଣ ପୁଅ ଭାଇ ଭଉଣୀ ଆସିବେ ଭଜନ କରିବା ପାଇଁ।
ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆପଣମାନଙ୍କର ସମସ୍ତଙ୍କର ନିଜର ଏବଂ ଅତି ପ୍ରିୟ। ଏହି ଅନୁଷ୍ଠାନଟି ଆପଣମାନ ସମସ୍ତଙ୍କର ସହଯୋଗରେ 27 ବର୍ଷରେ, 37 ବର୍ଷରେ 37 ବର୍ଷରେ ପଦାର୍ପଣ କରିଛି।
37 ବର୍ଷ।
ଆଉ ଅଳ୍ପ ଦିନ ପରେ ଆମେ ଗୋଲ୍ଡେନ୍ ଜୁବୁଲି ବି ଏହାର ପାଳନ କରିବା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମନଲୋଭା ହୋଇଥାଏ ଏବଂ ମନଲୋଭା ହେବା ପାଇଁ ସବୁ ସଜ୍ଜିତ କରାଯାଇଛି ଆମର ପ୍ରିୟ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଭକ୍ତମାନଙ୍କ ପାଇଁ। ଏ ବର୍ଷ ପ୍ରତ୍ୟେକ ବର୍ଷ ପରି ପହଡ଼ ଯେତେବେଳେ ଖୋଲିବ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର, ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଆରମ୍ଭ ହେବ ଶଙ୍ଖଧ୍ୱନିରୁ। ଏହି ଶଙ୍ଖଧ୍ୱନି ପରିବେଷଣ କରିବା ପାଇଁ ବୁଗୁଡ଼ାର ଲିଙ୍ଗରାଜଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ଶଙ୍ଖ ବଜାନ୍ତି, ସେମାନେ ତାଙ୍କର ଆସିବେ, ଗଞ୍ଜାମରୁ ଆସି ପରିବେଷଣ କରିବେ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ପରେ କାର୍ଯ୍ୟକ୍ରମ ହେଉଛି ବେଦ ପାଠ। ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିବେ ଆମ ସ୍ଥାନୀୟ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗର ଯେଉଁମାନେ ଅଛନ୍ତି ପୂଜକ, ସେମାନେ ସମସ୍ତେ ବେଦ ପାଠ କାର୍ଯ୍ୟକ୍ରମକୁ ହାତକୁ ଗତ ବର୍ଷ ଠାରୁ ନେଇଛନ୍ତି। ଏ ବର୍ଷ ମଧ୍ୟ ତାଙ୍କର ବେଦ କାର୍ଯ୍ୟକ୍ରମ ପରିବେଷଣ କରିବେ। ତାପରେ ଆରମ୍ଭ ହେବ ଭଗବତ ଗୀତା ପାଠ କାର୍ଯ୍ୟକ୍ରମ। ବୈକୁଣ୍ଠ ସରଣୀ ଯାହା ଆମର 9 ନମ୍ବରରେ ଅଛି, ସେଠାର ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ଆସନ୍ତି, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି ଭାଗବତ ଗୀତା ପାଠ କରିବା ପାଇଁ। ଆମ ଭୁବନେଶ୍ୱର ଅଧିକାଂଶ ସେଥିରେ OAS, IAS ଏବଂ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଥାଆନ୍ତି। ସେମାନେ ଆସିକିରି ଭାଗବତ ଗୀତା ପାଠ କରିଥାନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଏବଂ ସେମାନେ ନିଜର ଆଶିଷ ପାଇବା ପାଇଁ। ତାପରେ ପରେ କାର୍ଯ୍ୟକ୍ରମ ଆମର ରଖାଯାଇଥାଏ ଆମର ଶିବ ସହସ୍ର ନାମ। ଶିବ ସହସ୍ର ନାମଟି ଆମର ପରିବେଷଣ କରାଯାଏ। ଶିବ ସହସ୍ର ନାମ ପରେ ପରେ ଆମର କାର୍ଯ୍ୟକ୍ରମ ରଖାଯାଇଥାଏ ଶିବ ଚେତନାର କାର୍ଯ୍ୟକ୍ରମ। ଶିବଙ୍କ ରିଲେଟେଡ଼ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାହା 24 ଘଣ୍ଟା ବ୍ୟାପୀ ପାଳନ କରାଯାଇଥାଏ ଏହି ମହାଶିବରାତ୍ରି ଉପଲକ୍ଷେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ। ଶିବ ସହସ୍ର ନାମ ପ୍ରତିବର୍ଷ ପାଳନ ଆମର କରିଥାନ୍ତି। ଆମର ଆପଣମାନେ ଜାଣିଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ତାଙ୍କର ଛାତ୍ରଛାତ୍ରୀମାନେ ଆସୁଛନ୍ତି ଅଛନ୍ତି, ସେମାନେ ଆସନ୍ତି ପ୍ରତିବର୍ଷ ଶିବ ଚେତନାର କାର୍ଯ୍ୟକ୍ରମ ପ୍ରବଚନ ମାଧ୍ୟମରେ ପରିବେଷଣ କରନ୍ତି। ତାପରେ ପରେ ଆମର ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ସଙ୍ଗୀତ ପ୍ରତି ଯେଉଁମାନଙ୍କର ଉତ୍ସାହ ରହିଛି, ସେମାନେ କ'ଣ କରିଥାନ୍ତି, ଯେଉଁମାନଙ୍କର ମାନସିକ, ବହୁତ ଲୋକଙ୍କର ମାନସିକ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭଜନ ପରିବେଷଣ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ 3 ଘଣ୍ଟା ବ୍ୟାପୀ ଗୋଟେ ମିଡ୍ ଡେ 12ଟାରୁ ଆରମ୍ଭ ହୋଇଯାଏ ଆମର ଲୋକାଲ ଭଜନ ସମାରୋହର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ 12ଟାରୁ 3ଟା। ସେ 3ଟା ପରେ ପୁଣି ସାମିଲ ହେଇଥାନ୍ତି ଏଇ କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ପବିତ୍ର ଶିବରାତ୍ରି ଉପଲକ୍ଷେ ରାମ ମନ୍ଦିରର ଯେଉଁ ଭକ୍ତ ଅଛନ୍ତି, ରାମ ମନ୍ଦିରର ଭକ୍ତମାନେ ସେମାନେ ଆସିଥାନ୍ତି ପ୍ରଭୁଙ୍କ ପାଖରେ ରାମଚରିତ ମାନସ ପାରାୟଣର ପରିବେଷଣ କରିବା ପାଇଁ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଏ ବର୍ଷ ମଧ୍ୟ ସେମାନେ ଆମ ସହିତ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ପରେ କାର୍ଯ୍ୟକ୍ରମ ରଖାଯାଇଥାଏ ବିଶିଷ୍ଟ ପ୍ରବଚକମାନଙ୍କୁ ନେଇକରି। କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ 5ଟାରୁ। 5ଟାରୁ ଯେଉଁ କାର୍ଯ୍ୟକ୍ରମ, 3ଟାରୁ 2 ଘଣ୍ଟା ରାମଚରିତ ମାନସ ପାରାୟଣ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମର
7ଟା।
ନାଇଁ, 5ଟାରୁ 7ଟା ପ୍ରବଚନ କାର୍ଯ୍ୟକ୍ରମ। ବହୁ ପ୍ରତିଷ୍ଠିତ ପ୍ରବଚକମାନେ ସେମାନେ ଉପସ୍ଥିତ ଏ ବର୍ଷ ବି ରହିବେ। ଭଲ ପ୍ରବଚକମାନେ ପ୍ରବଚନ ଦେବେ। ତା ସହିତ ମୁଖ୍ୟ ଆକର୍ଷଣ ରହୁଛି ଗୋଟେ ଛୋଟ ପିଲାଟା ଗତ ଥର ଆସିଥିଲେ କୁନି ପ୍ରବଚକ ହିସାବରେ, ଜିତୁ ଦାସ ବି, ଯିଏ ପ୍ରବଚନ ଦେବାରେ ଧୁରନ୍ଧର, ସିଏ ବି ଥିଲେ, ସିଏ ବି ଏଥରକ ରହିବେ। ତା ସହିତ ଆମର ଶକ୍ତି ପଣ୍ଡା ବି ରହିବେ ଏ ବର୍ଷ। ଏମିତି ହେଇକିରି ଭଲ ପ୍ରବଚନ ଦେବା ପାଇଁ ଶିବାନନ୍ଦ ରାୟ ରହିବେ, ସନ୍ତୋଷ ମହାନ୍ତି ବି ରହିବେ।
ଆମ ଶିବାନନ୍ଦ ରାୟ ବି ରହିବେ। ରହିବେ।
ସମସ୍ତେ ରହି ସେଇ କାର୍ଯ୍ୟକ୍ରମକୁ ସମାପ୍ତି ଘଟେଇଥାନ୍ତି। ତାପରେ ଆମେମାନେ ଯାଇଥାଏ ଏଇ ସାଂସ୍କୃତିକ ମନଭରା କାର୍ଯ୍ୟକ୍ରମକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଆମେ ସାହାଯ୍ୟ ନେଇଥାଉ ଆମର ବିଶିଷ୍ଟ କଳାକାର ଯେଉଁମାନଙ୍କର ନାଁ ଆନ୍ତର୍ଜାତିକ ସ୍ତରରେ ରହିଛି।